ଜୟ ଜଗନ୍ନାଥ। ମୁଁ ଦେବସ୍ମିତା, ଟିପ୍ସ ଫ୍ରମ୍ ଦେବସ୍ମିତାକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୋ ପରିବାରର ସମସ୍ତ ଗୁରୁଜନମାନଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ପିଲାମାନଙ୍କୁ ମୋର ବହୁତ ବହୁତ ସ୍ନେହ। ଆପଣମାନେ ମୋତେ ଏତେ ବହୁତ ମାତ୍ରାରେ ଭଲ ପାଇବା ଦେଇଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।
Tre.
ଯଦି ଆପଣମାନେ ମୋ ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ଆଜି ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ନେଇକି ମୁଁ ଆପଣମାନଙ୍କ ପାଖକୁ ଆସିଛି। କାଲି ହେଉଛି 21 ଜାନୁଆରୀ 2022, ଯେଉଁଟାକି ସଙ୍କଟ ଚତୁର୍ଥୀ ନାମରେ ପରିଚାଳିତ। କାଲି ଆପଣମାନେ ଆପଣମାନ ପିଲାମାନଙ୍କ ପାଇଁ ଏ ବ୍ରତଟି କରିପାରିବେ। ମାନେ ଆମମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ହେଇଥାନ୍ତି ଆଉ ତାଙ୍କର ମଙ୍ଗଳ ଚିନ୍ତା କରିବା, ତାଙ୍କ ଶୁଭ ମନାସିବା, ଏଇଟା ଆମର କର୍ତ୍ତବ୍ୟ, ମାଆମାନଙ୍କର ସ୍ପେଶାଲି କର୍ତ୍ତବ୍ୟ। ତେଣୁ ସବୁ ପୂଜା ପାଠ ଆମେ ତାଙ୍କରି ପାଇଁ ହିଁ କରିଥାଉ, ଆମ ଘରର ମଙ୍ଗଳ ପାଇଁ ହିଁ କରିଥାଉ। କାଲି ଏତେ ସୁନ୍ଦର ଦିନ ସଙ୍କଟ ଚତୁର୍ଥୀ ବ୍ରତ। ଆପଣମାନେ ଯଦି ଏ ବ୍ରତଟିକୁ କରିବେ ନା, ଆପଣ ପିଲାମାନଙ୍କର ମଙ୍ଗଳ ହେବ, ଆପଣ ପରିବାରର ମଧ୍ୟ ମଙ୍ଗଳ ହେବ। ଆଉ ଚାଲନ୍ତୁ, ସେ ବିଷୟରେ ମୁଁ କିଛି କହୁଛି, ବିଧି ବତଉଛି, ଆପଣମାନେ କରିବେ। କାଲି ସଙ୍କଟ ଚତୁର୍ଥୀ ବ୍ରତ ଗଣେଶଙ୍କ ପାଇଁ ହୋଇଥାଏ। ଆପଣମାନେ ବିଘ୍ନ ବିନାଶଙ୍କୁ ପୂଜା କରନ୍ତୁ। ସେ ହେଉଛନ୍ତି ସିଦ୍ଧି ବିନାୟକ, ସେ ହେଉଛନ୍ତି ବିଘ୍ନ ବିନାଶକ, ସେ ମଙ୍ଗଳ ମୂର୍ତ୍ତି। ଆପଣମାନେ ସେମାନଙ୍କୁ ପୂଜା କଲେ ଆପଣଙ୍କ ମଙ୍ଗଳ ହେବ। ଆସନ୍ତୁ, ମୁଁ ସେଇ ବିଧି ବିଷୟରେ ଆଉ ଥରେ ମୁଁ ଆପଣଙ୍କୁ ଜଣାଉଛି ଯେ ଆପଣମାନେ କାଲି ସକାଳୁ ସକାଳୁ ଉଠି ଗାଧୋଇ ପାଧୋଇ ନିଜ ନିତ୍ୟକର୍ମ ସାରି କ'ଣ କରିବେ ନା, ଗଣେଶଙ୍କ ମୂର୍ତ୍ତିଟିଏ ଆଣି ତା ସାମ୍ନାରେ ଆପଣ ଗଙ୍ଗା ପାଣି ଆଣି ତାକୁ ଆପଣଙ୍କ ପିଲାମାନଙ୍କ ନାଁରେ ସଂକଳ୍ପ କରି, ତାପରେ ଭଗବାନ ଗଣେଶଙ୍କ ଉପରେ ଦୁବ, ଯେହେତୁ ତାଙ୍କୁ ଦୁବ ଅତି ପ୍ରିୟ ଅଟେ, ଆଉ ଦୁବ, ଆମ୍ବ ବେଲପତ୍ର, ଫୁଲ, ନାଲି ଫୁଲ, ଯେକୌଣସି ନାଲି ଫୁଲ, ଗୋଲାପ ହଉ, ମନ୍ଦାର ହଉ, ଗେଣ୍ଡୁ ଫୁଲ ବି ହଉ, ଆଉ ଧୂପ, ଦୀପ, କର୍ପୂର ଆଳତି କରିବେ। ଆଉ ସ୍ପେଶାଲି ରାଶି ଲଡ଼ୁ ଭୋଗ ଲଗେଇବେ, ଯେଉଁଟାକି କାଲି ରାଶି ମାନେ ଆକ୍ଚୁଆଲି ତାଙ୍କୁ କାଲି ତିଲ ଗଣେଶ ବୋଲି କୁହାଯାଏ, ତିଲ ଚତୁର୍ଥୀ। ତେଣୁକରି ଆପଣ ରାଶି ଲଡ଼ୁର ଭୋଗ ନିଶ୍ଚୟ ଲଗେଇବେ। ଆପଣ ସବୁ ମାଆ ମାନେ ପିଲାମାନଙ୍କ ପାଇଁ ବ୍ରତଟି କରନ୍ତୁ, ଦେଖିବେ ଘରର ଉନ୍ନତି ହେବ, ପରିବାରର ଉନ୍ନତି ହେବ, ପିଲାମାନେ ଦୀର୍ଘାୟୁ ହେବେ, ଆପଣଙ୍କ ପିଲାମାନଙ୍କର ସବୁ ପ୍ରକାର ଉନ୍ନତି ହେବ। ଆପଣମାନେ ଏଇ ବ୍ରତଟି କରନ୍ତୁ। ଯେଉଁମାନେ ଏଇ ବ୍ରତଟିକୁ ରଖିପାରୁନାହାନ୍ତି, ଆପଣମାନେ କ'ଣ କରିବେ ନା, ଖାଲି କିଛି ନାହିଁ, ଭଗବାନ ଗଣେଶଙ୍କ ପାଖରେ ମୁଣ୍ଡିଆ ମାରିବେ, କିଛି ଦୁବ ଚଢ଼େଇ ଦେବେ, ଆଉ ଭଗବାନ ସେଇ ଦୁବରେ ହିଁ ସନ୍ତୁଷ୍ଟ ହୋଇଥାନ୍ତି। ଆଉ କର୍ପୂର ଆଳତି କରିବେ, ନହେଲେ ଗୁଆ ଘିଅ ଦୀପଟିଏ ବସେଇ ଦେବେ, ଦେଖିବେ ଆପଣମାନଙ୍କର ବି ମଙ୍ଗଳ ହେବ। ଆଉ ଯାହାର ଛୁଆ ପିଲା ହେଉନି ବା ନାହାନ୍ତି, ସେମାନେ ବି ଏଇ ବ୍ରତଟା କରିପାରିବେ, ବହୁତ ମଙ୍ଗଳ ହେବ ସେମାନଙ୍କର ବି। ଆଉ ଗୋଟେ ଟିପ୍ସ ଦେବି ଆପଣମାନଙ୍କୁ ଯେ ବର୍ଷ ମାନେ 2022 ସବୁ ପର୍ବପର୍ବାଣୀ ଶୁକ୍ରବାର ହିଁ ପଡ଼ୁଛି। ତେଣୁକରି କାଲି ଯେହେତୁ ଫାଷ୍ଟ ସଙ୍କଟ ଚତୁର୍ଥୀ ବ୍ରତ ପଡ଼ୁଛି, ଆପଣମାନେ ସମସ୍ତେ କରନ୍ତୁ। କାଲି ଶୁକ୍ରବାର ବି ଅଛି, ଆଉ ଗଣେଶଙ୍କ ପୂଜା କରନ୍ତୁ, ଦେଖିବେ ବହୁତ ଶୁଭ ହେବ। ମୁଁ ଘର କାମ ସାରି ଏବେ ମୁଁ ମନ୍ଦିର ଆସିଛି। ଦେଖନ୍ତୁ, ମୁଁ ଚଣ୍ଡୀ ମନ୍ଦିର ଆସିଛି, ଆପଣମାନଙ୍କୁ ଦେଖେଇବି। ଆଜି ମୁଁ ମାଆଙ୍କୁ ଦର୍ଶନ କରିବି ଆପଣମାନଙ୍କୁ। ଦେଖନ୍ତୁ କେମିତି ଲାଗୁଛି। ଆପଣମାନେ ଯେତେବେଳେ ବି କଟକ ଆସନ୍ତି, କଟକ ଚଣ୍ଡୀଙ୍କ ଦର୍ଶନ ପାଇଁ ନିଶ୍ଚୟ ଆପଣଙ୍କ ମନ ହେବ ଯେ ମୁଁ ଯାଇକି ମାଆଙ୍କୁ ଦର୍ଶନ କରିଦେଇକି ଆସେ। ଆଉ ଆଜି ମୁଁ ଆସିଛି ମା କଟକ ଚଣ୍ଡୀଙ୍କ ଦର୍ଶନ କରିବା ପାଇଁ। ଚାଲନ୍ତୁ ମନ୍ଦିର ଭିତରକୁ ଯିବା ଆଉ ମାଆଙ୍କ କେମିତି ପୂଜା ଅର୍ଚ୍ଚନା ହେଉଛି ଦେଖିବା, ଆଉ ମାଆଙ୍କ ବିଷୟରେ ମୁଁ କିଛି ଆପଣମାନଙ୍କୁ ଜଣେଇବି। ଲୋକକଥା ଅଛି, ଯେତେବେଳେ କନିକା ରାଜବାଟୀ ପ୍ରସ୍ତୁତ ହୋଇଥିଲା, ସେତେବେଳେ ମା କଟକ ଚଣ୍ଡୀଙ୍କର ମନ୍ଦିର ନିର୍ମାଣ ହୋଇଥିଲା। ଏଇ ମନ୍ଦିରର ବିଭିନ୍ନ ଲୋକକଥା ଅଛି। ହଂସନାଥ ପଣ୍ଡା ବୋଲି ଜଣେ ଲୋକ ଥିଲେ, ଜଣେ ବ୍ୟକ୍ତି ଥିଲେ। ସେ ରାଜାଙ୍କର କୂଳ ପୁରୋହିତ ଥିଲେ, କନିକା ରାଜାଙ୍କ କୂଳ ପୁରୋହିତ ଥିଲେ। ଆଉ ସିଏ ନା ସବୁବେଳେ ସେଇ ଚଣ୍ଡୀ ମନ୍ଦିର ଏବେ ଯେଉଁଠି ଅଛି, ସେଇଠିକି ଗାଈ ଚରାଇବାକୁ ଯାଉଥିଲେ। ଗାଈ ଚରାଉ ଚରାଉ ଦିନେ କ୍ଳାନ୍ତ ହୋଇପଡ଼ିଲେ ଆଉ ଗୋଟେ ପଥର ଥିଲା, ତା ଉପରେ ବସି ପଡ଼ିଲେ। ଉପରେ ବସି ପଡ଼ିବା ପରେ ତାଙ୍କ ଦେହରେ ଗୋଟେ ଅପୂର୍ବ ଶିହରଣ ଖେଳିଗଲା। ତାପରେ ସେଦିନ ରାତିରେ ସେ ଗୋଟେ ସ୍ୱପ୍ନ ଦେଖିଲେ ଆଉ କନିକା ରାଜାଙ୍କୁ ସେ ବିଷୟରେ ଜଣେଇଲେ। କନିକା ରାଜାଙ୍କୁ କହିବା ଦ୍ୱାରା ରାଜା ସେଇ ଜାଗାଟାକୁ କିଛି ଲୋକଙ୍କୁ ନେଇକି ଖୋଳିବାକୁ ଆରମ୍ଭ କଲେ ଏବଂ ତା ଭିତରୁ 40 ଓଦର ସିନ୍ଦୁର ମା, ତାପରେ ପରେ ମାଆଙ୍କର ଦିବ୍ୟ ମୂର୍ତ୍ତି ବାହାରିଥିଲା। ଏବଂ ଏଇ ଜାଗାରେ ଗୋଟେ ଛୋଟ ବଉଳ ଗଛ ଥିଲା, ଆଉ ବଉଳ ଗଛ ମୂଳରେ ସେଇ ହଂସନାଥ ପଣ୍ଡା ମାଆଙ୍କୁ ପୂଜା ଅର୍ଚ୍ଚନା ଆରମ୍ଭ କରିଦେଇଥିଲେ। ସେତେବେଳେ ତ ଏତେ ଜନସମାଗମ ନଥିଲା କି ଭକ୍ତ ଯିବା ଆସିବା କରୁନଥିଲେ। ତେଣୁକରି କନିକା ରାଜା ପୂଜା ଅର୍ଚ୍ଚନା ପାଇଁ କି ମନ୍ଦିରକୁ କିଛି ଦାନ କରୁଥିଲେ। ଆଉ ଧୀରେ ଧୀରେ ଜନସମାଗମ ହେଲା, ଭିଡ଼ ବଢ଼ିଲା, ଲୋକମାନେ ଆସିଲେ। ତାପରେ ଯେଉଁମାନେ ମାନସିକ କରନ୍ତି, ତାଙ୍କର ମାନସିକ ପୂରଣ ହେଲେ ସେମାନେ ମନ୍ଦିରକୁ କିଛି ଦାନ କରୁଥିଲେ। ଧୀରେ ଧୀରେ ଭକ୍ତମାନଙ୍କ ଦାନ ଦ୍ୱାରା ମନ୍ଦିରଟି ଗଢ଼ି ଉଠିଲା। ମାଆଙ୍କର ନବରାତ୍ରର ବେଶ ବହୁତ ମନମୁଗ୍ଧକର, ଯେମିତିକି ମା ସମସ୍ତଙ୍କ ଦୁଃଖ ହାରିବା ପାଇଁ ଜଗି ବସିଛି। ମା ଦଶହରା ନବରାତ୍ରିରେ ବିଭିନ୍ନ ବେଶରେ ବେଶ ହୋଇ ଭକ୍ତମାନଙ୍କୁ ଦର୍ଶନ ଦିଅନ୍ତି, ଯେମିତି ସମସ୍ତଙ୍କ ଦୁଃଖ ହାରିବା ପାଇଁ ଜଗି ବସିଛନ୍ତି।
ଏଇ ହେଉଛି ମା କଟକ ଚଣ୍ଡୀଙ୍କ କାହାଣୀ। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଆପଣମାନେ ଲାଇକ୍ ଆଣ୍ଡ କମେଣ୍ଟ ଦେବା ପାଇଁ ଭୁଲିବେ ନାହିଁ। ଯଦି ଆପଣଙ୍କୁ କୌଣସି ନୂଆ ଅଜଣା କଥା ଜାଣିବାକୁ ଇଚ୍ଛା, ତାହେଲେ ଆପଣମାନେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ଟିକୁ ପ୍ରେସ୍ କରନ୍ତୁ। ମୋର ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା, ଆପଣମାନେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ନିରୋଗୀ ରୁହନ୍ତୁ ଏବଂ ମୋତେ ଏମିତି ସପୋର୍ଟ କରୁଥାନ୍ତୁ। ରହିଲି, ଜୟ ଜଗନ୍ନାଥ।